ହଠାତ୍ ଆଜି ମୋ ପୁଅର ମନ ଖୁସି। କାହିଁକି ଏତେ ମନ ଖୁସି? ଆମେ ତା ମାମୁଁ ଘରକୁ ଯାଉଛୁ, ମାନେ ମୋ ବାପ ଘରକୁ ଯାଉଛୁ। ହଠାତ୍ ଆଜି ଆମେ ବାହାରିଲୁ ବାପ ଘରକୁ। ଯିବାର ତ ଉଦ୍ଦେଶ୍ୟ କିଛି ନଥିଲା। ଆଉ 6-7 ଦିନ ପରେ ପୂଜା, ଆମେ ପୂଜାରେ ହିଁ ଯାଇଥାନ୍ତୁ, କିନ୍ତୁ ଆମେ ଯାଉଛୁ। କାହିଁକି ନା ଯାଉଛୁ, ମାନେ ସିଲେଇ, ବହୁତ ସିଲେଇ କରିବାର ଥିଲା। ମୁଁ ତ ଷ୍ଟିଚ୍ ନିଜେ କରେ, ଆଉ ସିଲେଇ ମେସିନ୍ଟା ହଠାତ୍ ହିଁ ଖରାପ ହେଇଯାଇଛି। ଦୁଇଥର କହିଲିଣି ତା ବାବାକୁ, ଶୁଣୁନାହାନ୍ତି। ସେ ଡ୍ୟୁଟି ଯାଉଛନ୍ତି ଏବେ ସକାଳୁ 8ଟାରୁ ତାଙ୍କର 4ଟା ଡ୍ୟୁଟି, ସେଥିପାଇଁ ସେ ଶୁଣୁନାହାନ୍ତି। ଆଉ ମୁଁ କହିଲି ପରୀକ୍ଷା ବି ସରିଯାଇଛି, ପରୀକ୍ଷା ସରିଯାଇଛି ତ ଯାଇନଥିଲୁ ଆମେ, ଚାଲ ଆମେ କାହିଁକି ବାଦ ପଡ଼ିଯିବା, ତାହେଲେ ମାମୁଁ ଘରୁ 2 ଦିନ ବୁଲିକି ପଳେଇ ଆସିବା, ତାପରେ ପୁଣି ପୂଜାରେ ଯିବା। ତ ବସ୍ରେ ଯାଇ ଆସିକି ଆମେ ମାମୁଁ ଘର ଏଠି ପହଞ୍ଚିଗଲୁ। ଆସିକି ଏଠି ଏତେ ମାନେ ଲାଇଟ୍, ମାନେ ଏଇଟା ପୁରୁଣା ଘର, ନୂଆ ଘର ତ ହେଉଛି, ମୁଁ ଦେଖେଇଥିଲି। ଆଉ ଏଇଟା ସେଥିପାଇଁ ଏତେ ଲାଇଟ୍ ନାହିଁ। ଲାଇଟ୍ଟା ମାନେ ମାଟି ଘର, ସେଥିପାଇଁ ଲାଇଟ୍ଟା ବି ଏତେ ଭଲ ଦେଖାଯାଉନି, ଭଲ ପଡ଼ୁନି। ଦେଖିପାରୁଥିବେ ଏଇଠି ସେ ମାନେ ଗେଲ ହେଉଛି ତା ଆଈ ପାଖରେ, ଆଉ ମୁଁ ଏଇଠି ଶୋଇଛି। ଆଉ ବହୁତ ମାନେ ମୋତେ ଦେଖିକିନା ଆସିଲେ ଏମିତି ଗାଁ ସାହି ପଡ଼ିଶାରେ ଯେମିତି ଦେଖନ୍ତି, କେଉଁଦିନ ଆସିଲୁ, କେଉଁଦିନ ଆସିଥିଲୁ। ଆମେ ଆଙ୍କୁ ମଲ୍ଲାନୀ ବୋଲି ଡାକେ, ନାନୀ ବୋଲି ଡାକେ। ଆଉ ଇଏ ମୋ ଫ୍ରେଣ୍ଡ, ଇଏ ମୋ ସାଙ୍ଗ। ମୁଁ ଯେତେବେଳେ ବି ଯାଏ, ମୁଁ ତାକୁ ଫୋନ୍ କରିଦିଏ, ସେ ଚାଲି ଆସେ ମୋ ପାଖକୁ। ଆଉ ସେମିତିକା ଫ୍ରେଣ୍ଡ ତ ସବୁ ବାହାରେ, କିଏ କାହା ଶାଶୁ ଘରେ, ଇଏ ଏଇଠି ପାଖରେ ରହୁଛି ବୋଲି ଚାଲି ଆସିଥିଲା। ତ ସେଥିପାଇଁ ବହୁତ ମଜାମସ୍ତି ଚାଲିଥିଲା। ଭାବିନଥିଲି ଦିନଟା ଆଜି ଭଲରେ, ଏତେ ଭଲରେ କଟିବ ବୋଲି। ହଉ, ଏପଟେ ମୁଁ ଭାଜୁଛି ଅଣ୍ଡା। ଫାଷ୍ଟ ମୁଁ ଭାବିଲି ଚାଉମିନ ବନେଇବି, ତାପରେ ଦେଇକି ତାପରେ ମାନେ ଭଲ ଲାଗିଲାନି। ନା ନା, ଚାଉମିନ ନ ଖାଇଲେ ମୁଁ ପଖାଳ ଦୁଇଟା ଖାଇବି। ମା କହିଲା ପଖାଳ ମୁଁ କରିଛି। ମୁଁ କହିଲି ଠିକ୍ ଅଛି, ତାହେଲେ ମୁଁ ପଖାଳ ଖାଇବି। ଆଉ ଅଣ୍ଡା ଭାଜିକି ସେଥିପାଇଁ ପଖାଳ ଖାଉଛି। ଆଉ ଏଇଟା ସକାଳିକାର ଖାଇବା, ମାନେ ଗୁରୁବାର, ସେଥିପାଇଁ ଚାହା କରିକି ଏଠି ପିଇ ସାରିଲୁଣି ଆମେ। ଆଉ କୁନ୍ଦୁରି ଆଳୁକୁ ମୁଁ ରଖିଛି। ମୋ ମା ପତୁଆ କି ଚଡ଼ଚଡ଼ା ବହୁତ ବଢ଼ିଆ କରେ, ଆଉ ବାଟିକି ଶିଳରେ ବାଟିକି ଶିଳ ମସଲା ବହୁତ ଭଲ ଲାଗେ। ସେଥିପାଇଁ ମୁଁ କାଟି କୁଟାକି ରଖିଦେଇ ଆସିଛି। ପୂଜା କରିକି ଗଲେ ସେ ମୋ ପାଇଁ ତରକାରୀ ରାନ୍ଧିଦେଲେ ଯାଇକି ମୁଁ ଖାଇବି। ଆଉ ମୋ ଭାଇ ବାହାରେ ରହୁଛି, ତାର ଜବ୍ ହେଇଯାଇଛି, ସେଥିପାଇଁ ସେ ବାହାରେ ହିଁ ରହୁଛି। ମୋ ବାପା ବି ବାହାରେ ରହୁଛନ୍ତି। ଏବେ ଆସିବେ ସମସ୍ତେ, ପୂଜା ଆମ ଗାଁରେ ଯେହେତୁ, ସେମାନେ ସମସ୍ତେ ଆସିବେ। ଘର କାମ ତ ବହୁତ ଆଗେଇ ଗଲାଣି, ଖାଲି ଛାତଟା ପଡ଼ିବାର ଥିଲା। ବାପା ନାହାନ୍ତି, ଭାଇ ନାହିଁ, ସେଥିପାଇଁ ଛାତ ପଡ଼ି ପାରିଲାନି। ଆଉ ମାସ ବି ଭଲ ନଥିଲା, ଦିନ ଭଲ ନଥିଲା। ଆର ମାସକୁ ଛାତ ପଡ଼ିବ। ଆଉ ସିଏ ତ ସେଠି ପୂଜା କରୁଛି। ଦେଖିଲେ, ମାନେ ଗୋଟେ ଏତେ ଚାରିଆଡ଼େ କାମ ହେଇକି, ଘର କାମ ହେଇକି ଖରାପ ହେଇଯାଇଛି, ମାନେ ସବୁଆଡ଼େ ପକେଇଛନ୍ତି ଏଟା ସେଟା। ସେଥିପାଇଁ ସେ ଗୋଟେ ବୁରାରେ ବସେଇ ଦେଇଛି, ସେଠି ପୂଜା କରୁଛି। ଆଉ ଏଇ ବେଲ ଗଛରେ ଦେଖିପାରୁଥିବେ କେତେ ବେଲ ହେଇଛି, ବହୁତ ବେଲ ହୁଏ ଏଇଠୁ। ଆମ ଗାଁ ପୂଜାରେ ଆମର ଏଇଠୁ ହିଁ ନେଇକି ବେଲ ବରାଯାଏ ଆଉ ବରଣ ହୁଏ। ତ ଏଇଥର କଟାଯିବ ବୋଲି, ମାନେ ଆଗକୁ ଡାଳୁଆ ଗୁଡ଼ାକ କାଟିଦେବେ କିଛି, ସେଥିପାଇଁ ବୋଧେ ବହୁତ ହେଇଛି ଏଇଥର ବେଲ। ମୋ ମା କହୁଥିଲା ଆସିଲା ପରେ, ଦେଖ କେତେ ବେଲ ଧରିଛି। ଏ ଘରଟା ଦେଖିପାରୁଥିବେ, ଏଇଟା ଆମ ମେନ୍ ରୋଡ଼। ରୋଡ଼ରେ ମାନେ ଏଇଟା, ଆଉ ଏଇଟା ପଡ଼ିଆ ପାଖରେ ଗୋଟେ ବହୁତ ବଢ଼ିଆ ଆମର ଜାଗାଟା, ମାନେ ଘରଟା ଯେଉଁଠି ନା ବହୁତ ବଢ଼ିଆ ପ୍ଲେସ୍ଟା। ଆଉ ଏଇଠି ଗୋଟେ ପୋଖରୀ ଅଛି ଏଇଠି।